ତ ତମମାନେ ଦେଖୁଥିବ, ମାନେ 2 ଦିନ ହେଲାଣି ଚ୍ୟାନେଲରେ ଆମର ଭିଡ଼ିଓ ପଡ଼ୁନାହିଁ। ଆକ୍ଚୁଆଲି ନ ପଡ଼ିବାର ଗୋଟେ କାରଣ ଅଛି। ହଁ, ଶୁକ୍ରବାର ଗୋଟେ ଦିନ ପଡ଼ିନାହିଁ। ଶୁକ୍ରବାର ଭିଡ଼ିଓଟା ମୁଁ ଶନିବାର ଦିନ, ମାନେ ଆଜି ହେଉଛି ଶନିବାର, ତ ଶନିବାର ଦିନ ଆଜି ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କଲି କେତେବେଳେ? ସକାଳେ ମୁଁ ଅପଲୋଡ଼ କଲି 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଅପଲୋଡ଼ ଯେତେବେଳେ କଲି, ତ ମୋ ପାଖକୁ 6ଟା କିଛି ସମୟ ପରେ ମୁଁ ଆକ୍ଚୁଆଲି ଯେତେବେଳେ ମୁଁ ବାହାରିଲି 6ଟା ପରେ ଡ୍ୟୁଟିରୁ, ତ ମୋ ପାଖକୁ ଗୋଟେ ମେଲ୍ ଆସିଲା ୟୁଟ୍ୟୁବରୁ କି "your content is ରିମୁଭ"। ମାନେ ମୁଁ ଭାବିଲି କ'ଣ ହଠାତ୍ ମୁଁ 6ଟା ବେଳେ ଭିଡ଼ିଓ ଅପଲୋଡ଼ ହେଲା, କ'ଣ ହେଲା କ'ଣ ନାହିଁ। ତ ସେଇ ଟେନସନରେ ମୁଁ ଦେଖିଲି। ତାପରେ ଏବେ ମୁଁ ସ୍କ୍ରିନସଟ୍ ବି ତମମାନଙ୍କୁ ଲଗେଇ ଦେଉଛି ଏଠି। ମାନେ ଏଇ ହେଉଛି ରିମୁଭଟାର କଣ୍ଟେଣ୍ଟ ଆସିଛି। ଆଉ ହେଉଛି ବାକି ରହିଲା, ମୁଁ ୟୁଟ୍ୟୁବକୁ ମେଲ୍ ବି କରିବି। ଆଉ ମେଲ୍ ଆମର ଟେକ୍ ଆକ୍ସନ୍ ବି ଅଛି, ଆମର ୱାଇଟି ଷ୍ଟୁଡ଼ିଓରେ ଟେକ୍ ଆକ୍ସନ୍ ବି ଅଛି, କ'ଣ ପାଇଁ କ'ଣ ନାହିଁ। ଆକ୍ଚୁଆଲି ମୁଁ ସେଠି ରିଜନ୍ ଆମର ବାହାରିଲା କ'ଣ ନା, ଯେଉଁ ଆମର ପିଲାକୁ ମାନେ ଝିଅଟା ଯେଉଁ ଥିଲା ସାଙ୍ଗରେ, ଆମର ଯେଉଁ ଛୋଟିଆ ଛୁଆଟା, ସିଏ ମାନେ କେଉଁ କାରଣ ପାଇଁ ସାଇଡ଼୍ରେ ଯେଉଁ ଆସିଛି, ତ ସେଇ କେଉଁ ଚାଇଲ୍ଡ ସେଫ୍ଟିର କ'ଣ ଗୋଟେ ଏମିତି ସେଥିପାଇଁ କଣ୍ଟେଣ୍ଟଟା ରିମୁଭ୍ ହେଇଛି। ତ ସେଇଟା ମୁଁ ଟେକ୍ ଆକ୍ସନ୍ରେ ମାନେ କଥାବାର୍ତ୍ତା ହେଇକି 70 ଆୱାର୍ସ ଭିତରେ ସେଇଟା ତାର ମାନେ କ'ଣ ଗୋଟେ ସଲ୍ୟୁସନ୍ ହେବ। ତ ମୁଁ ଏବେ 70 ଆୱାର୍ସ ଅପେକ୍ଷା କରିଛି। ମାନେ ଆଜି ହେଉଛି ଶନିବାର, ରବିବାର ଯିବ, ସୋମବାର ଦିନକୁ ଜଣା ପଡ଼ିଯିବ, ମାନେ ସେଇଟା ଭିଡ଼ିଓଟା ମାନେ ରହିବ କି ନାହିଁ, କ'ଣ ଅଛି ନାହିଁ ଜଣା ପଡ଼ିବ। ତ ସେଥିପାଇଁ ଆକ୍ଚୁଆଲି ଭିଡ଼ିଓଟା ଟିକେ ମୁଁ ବନେଇ ନାହିଁ। ସେଥିପାଇଁ ମୁଁ କହିଲି ସବୁ କଥା ଯେମିତି ତମମାନଙ୍କୁ ସେୟାର କରୁଛି। ଆଉ ଭିଡ଼ିଓଟା ଯେହେତୁ ସାଙ୍ଗେ ସାଙ୍ଗେ, ଆଉ ଯେଉଁମାନେ ବି ଦେଖିଥିବେ ବି, ସାଙ୍ଗେ ସାଙ୍ଗେ 6ଟା ବେଳେ ଅପଲୋଡ଼ ହେଲା, 6 7, 6ଟା 7 ବେଳେ କି ମାନେ 7 କି 6ଟା 10 ଏମିତି ଭିତରେ ମାନେ ରିମୁଭଟା, ଆମ କଣ୍ଟେଣ୍ଟ ରିମୁଭ୍ ହେଇଗଲା। ମୋ ପାଖକୁ ମେଲ୍ ଆସିଲା। ଆଉ ତାପରେ ବି ମୁଁ ମେଲ୍ ଦେଖି ସାରିଲା ପରେ ବି ମୁଁ ୱାଇଟି ଷ୍ଟୁଡ଼ିଓ ସବୁ ମାନେ ଟେକ୍ ଆକ୍ସନ୍ କରିଛି, ସବୁ କିଛି ଇଏ କରିଦେଇଛି। ତ ବାକି ମେଲ୍ ବି କରିଦେଇଛି। ଦେଖାଯାଉ କ'ଣ ହେଉଛି। 72 ଘଣ୍ଟା ମୋତେ ୱେଟ୍ କରିବାକୁ କହିଛନ୍ତି। 72 ଘଣ୍ଟା ପରେ ଜଣାପଡ଼ିବ କ'ଣ ହେଉଛି ସେଥିପାଇଁ। ତ ତାପରେ କ'ଣ ଅପଡ଼େଟ୍ ଆସୁଛି ତମମାନଙ୍କୁ ଜଣେଇବି। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇନାହିଁ, ତ ସେଥିପାଇଁ କ୍ଷମା କରିବେ। ଆଉ ମୁଁ ଏଇଟା ଟିକେ ସଲ୍ୟୁସନ୍ କରିସାରିଲା ପରେ ଯାଇକି ଆଉ ଗୋଟେ ଭିଡ଼ିଓ ନୂଆ ଅପଲୋଡ଼ ହେବ। ତ ଠିକ୍ ଅଛି, ତ ଦେଖା ହେବା ଆଗ ନୂଆ ଭିଡ଼ିଓରେ।